ପିଟବ କାଁ ହୋ? ଛି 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 ଛି।
ଆରେ ହଂସ ମତେ
କାଣା ହଉଛ ନା ବୋଲ? ଆଚ୍ଛା, ସେଥିଲାଗି କଥା ଅଛେ। ଅରେ ଡେଙ୍ଗଟା ହେଲୁ ପୂଜା ଭାଲୁ ଲମ୍ପେଟିଆ କଥା, ଡେଙ୍ଗଟା ହେଲୁ ପୂଜା ଭାଲୁ ଲମ୍ପେଟିଆ କଥା, କୁଡ଼ି ଆଣୁଛୁ କଥା କଥା କହିଲେ ହଉଛେ ବାଧା, ପିପରା କା ଭଟକା ଲଗା ପରବୁଦିଆ ହେବା। ଆରେ ଭଲ କଥା ଭଲ କଥା ତୋର ମୁଇଁ କେନା ଭାଇ ହୁଡ଼କୁଡ଼ି ମାର ତ ନା ଗାଁ ବୋଇଲା ମତେ ବୋଲେ କି ମୋର ଗାଁ ପାଖେ ଆଇଛେ। ଅରେ ଭକୁଆ, ତୁଇ ହିସାବ କର, 100 କିଲୋମିଟର ମୁଇଁ ତୋର ଗାଁ ପାଖେ ଆଇଛେ, କିନ୍ତୁ ତୁଇ ଚିନ୍ତା କର, ତୁଇ ମୋର ଏଇଟା କେନ୍ ଜାଗା ଖାଲି ବଇଛୁ କହ। ଭାଇ ଭାଇ ବୋଇଲେ କି ମତେ କାଁ ବୋଲେ ଜାଣିଛ? ତମର ଦୋକାନରେ ଆଲୁ ଅଛେ, ଉଇଲ ଅଛେ, ତେଲ ଅଛେ, ନୁନ ଅଛେ, ମିର୍ଚା ଅଛେ କାଁ ବୋଇଲି। ବୋଲେ ତମେ ସାଇକେଲ ଦୋକାନ ଦେଇଛି ଭୁଲଟୁ କୁଟି ନେବ। ଅରେ ମୁଇଁ ନାଇଁ କହବାର ତୁମକୁ କାଣା କରେଇଛ ଜଜ ଆଜ୍ଞା ମାନେ ବଇଛନ୍ତି କୁମ୍ପରି ଅଛେ। ଆରେ ଭାଇ କେ ପ୍ରଶ୍ନ ଦେଲି ଆଜ୍ଞା, ବୁଝିଲେ କି ନି? ଯେ ବୋଲେ ମୃଦଙ୍ଗ ବଜାଇଲେ ବୋଲେ ଆଜ୍ଞା ବୋଲେ ଆମକୁ ଦୋଷ ନା ଲାଗବା। ବୁଢ଼ା ବୋଲେ ଆଜ୍ଞା ଜଗନ୍ନାଥଙ୍କର ଆଖି ବି ପିଟୁଛୁ ଆଜ୍ଞା, ଦୋଷ ନା ଲଗାବା ନାଇଁ ଜାନି ବୋଲେ ଭାଇ ବୁଝି ନା ପାରିଲ।
ମୁଇଁ ମୋର ଭାଇକେ ପ୍ରଶ୍ନ ଦେଇଥିଲି ଆଜ୍ଞା ଯେ ଅନ୍ଧ ଉପରେ କେନ୍ ଦେଶର ରାଜା ଥିଲେ ବୋଇଲେ କାକା ନା ଧରିତ ତମର ଅମରାପଲ୍ଲୀ ମୃଦଙ୍ଗ ନାମ ସିଷ୍ଟମ ଆସିକି ସେଟା ଏଟା କେନ୍ ବହିতে ଲେଖା ହେଇছে ଏଟା?
ହଁ, ଆଚ୍ଛା ମାନବି। ହଁ, ଆଚ୍ଛା, ହଁ,
ଛବି ବହିতে ଲେଖା ହେଇছে।
ଆର୍ ପରେ ମୃଦଙ୍ଗରେ ପାଞ୍ଚଟା ପରେ କାଣା ଅଛି ପରେ ତମେ ଆକ୍ଚୁଆଲି ଭାଇ କିଛି ଜାଣି ବୁଝିଲ, ଖାଲି ବଜଉଛ ନିଶା ସୁରେ ଯାହା ବଜଉଛ, ତମେ କିଛି ନାଇଁ।
ଏ କାମ ଯାଇଥିଲା କି? ଆରେ ଭିକାରୀକୁ ଭିକ ନ ଦେଲେ ନାହିଁ ତ।
ଏ ପିଲେ ଇନୁ କୀର୍ତ୍ତନ ବୁଝିଲ କି ନି? ନା ବୁଝିଲ କି? ଭାଇ ଜଗନ୍ନାଥ ମହାପ୍ରଭୁ ଆଖି ପିଡୁଛି, ଦୋଷ ନା ଲାଗବାର, ଲଜ୍ଜା ନା ଲାଗବାର ତୁମକୁ? ହୋ ଆଗୁ ଯାଅ ଉଠି ବୋଲଛୁ।
ଏଥିରେ କାମ ଯେ ଭିକାରୀକୁ ଭିକ ନ ଦେଲେ ନାହିଁ ତ ଆରେ ଥାଳ ତାଳ ଭାଙ୍ଗ ନାହିଁ। ଭିକାରୀକେ ଯଦି ଭିକ ଦେଇ ପାରବୁ ତାହେଲେ ତାର ଥାଲି ଭାଙ୍ଗବାର ତୋର ଅଧିକାର ନେଇ ବେଲା।
ଆଚ୍ଛା, ଆଚ୍ଛା।
କାମ ଯେ ଆରେ ବେଦ ଶାସ୍ତ୍ର ଯଦି ବୁଝି ନ ପାରୁଛ, ବେଦ ଶାସ୍ତ୍ର ଯଦି ବୁଝି ନ ପାରୁଛ।
ଭାଇ ଯେନ୍ତା ପହଲା ବୋଲେ ହୁଡ଼ ବୁଝିଲ କି ନି? ଯେନ୍ତା ମତେ ହୁଡ଼ବ ମୁଇଁ ହେନ୍ତା ହୁଡ଼ବି, ବୁଝିଲ କି ନି? ହେଲେ କାଁ କରବ, ତମେ ତ ଫିଲ୍ମ ଶେଷ ତମର ହେଇଯାଉଛି।
ଆରେ ମୁଖେ ନିନ୍ଦା କର ନାହିଁ। ବେଦ ଶାସ୍ତ୍ର ଯଦି ବୁଝି ନ ପାରୁଛ, ମୁଖେ ନିନ୍ଦା କର ନାହିଁ ବୋଇଲା। ଆରେ କାଇଁ ଗୀତ ଗାଉଛ ତୁମେ? କାଇଁ ଗୀତ ଗାଉଛ ତୁମେ? ହେନ୍ତା ଗୀତ ଯଦି ଗାଇବି ବେଲେ ଜଗତ ପାଇଁ ଆମର କୁକୁତା ତମକୁ କାଣା ବୋଲୁଛ ତୁମେ? ହେତି କାମ ଯେ
ଆର୍ ଖୋଲ ମାଡ଼ ଦେଖୁଛ, ଠିପୁଟେ ଲଗେଇ ଦେଇଛ ବୁଝିଲ, ଖୋଲ ମାଡ଼ ଦେଖୁଛ। ଆର୍ ତମେ କେନ୍ ସାଇଜ ଲ ଭାଇ ଖୋଲକେ ନା ବୁଝିଲ କେ? ଇଆ ଦେଖୁଛ କି ନି? କି ଖଣା ଉଠାଇ ମନ କାମ ବୁଝିଲ କି ନି? କାଣା କହିମୁ ତମକୁ ଭାଇ?
କାମ ଯେ ହେଥିରେ କାମ ଯେ ଆରେ ଉପଲି ଗଲା ଗୋଡ଼ ଦେଖ ପଡ଼ିଗଲା ଚୁଲିରେ। ଆରେ କେତେ ହେଉଥିଲ ଚାହାନି, କେତେ ହେଲା କେତେ ହେଉଥିଲ ଚାହାନି।
ଏ ଫିରେ କାମୁଛେ। ହଁ। ଆରେ ଉପରି ବାଲା ଗୁଣ ଦେଖ ପଡ଼ିଗଲା ଚୁଲିରେ।
ଭଲ ବାହାର ଟାଇମ୍ ତ ବାହାର ଖାଲି ମାଡ଼ ହେଇଟା ଦେଖି
ହଁ।
ପୁରା ମୃଦଙ୍ଗ ଭଳିଆ ଦୋଷ ନା ବୁଝିଓ ଜଗନ୍ନାଥ ଆକେ କୁଡ଼ିଆରୁ
ହଁ। ଆଜି କାଁ ବୁଝେ ଗୁଣ ସୁବିଧା କେନେ ପଡସି? ଚୁଲ୍ହାତି ପଡସି। ଉପରି ଗଲା ଗୁଣ ଦେଖ ପଡ଼ିଗଲା ଚୁଲିରେ। କାଁ ବୁଝେ? ଆରେ ଚଢ଼େନ ଝୁରି ମୁଡ଼େ ବାଡ଼ି ମୁଇଁ ବଏଲା ଭୁଇଁ ପଡ଼ି। କାଁ ବୁଝେ? ଆରେ ସବୁ ଦେଖୁଛ ଉପର ବାଲା ନେଇ ଯିବୁନ୍ତି ଭୁଲିରେ। କିନ୍ତୁ ଫିର ବି ଦେଖ ଚାରମିନ ଦେଖ, ତମର ବେଶ ପୂଜା ଆସୁଛେ, ତମର କୀର୍ତ୍ତନ କରା କାଦମରା କୀର୍ତ୍ତନ ହଉଛେ ସେଠି। ଆରେ ଉଦଣ୍ଡି କୀର୍ତ୍ତନ ଛାଡ଼ି ଦିଅ, ରଙ୍ଗୀନ କୀର୍ତ୍ତନ କରୁଛ, ରଙ୍ଗୀନ କୀର୍ତ୍ତନ କର। ହଁ।
ସାମ୍ନା ପଡିଲି।
ହଁ, ଭାଗ୍ୟ କହ। ହଁ, ଏ ପିଲେ। ହଁ, ତାପରେ ଗୋଟେ ଗୋଟେ ଗୀତ ଦେବା, ତାପରେ ଆସୁ। ତୋର ଭାଇ ଭଜନ ଗୀତ ଦଉଥିଲେ, ଭଜନ ଗୀତ ଆମେ ବି ଦେଇପାରୁ ବୋଲଛ କାଁ? ହେନ୍ତା ଗୀତ ଆମେ ବି ଦେଇପାରୁ।
ଗାଈ ପାସଲା ଗାତ ମରି ମରା ଯିବା।
ହଁ।
ନା ବୁଝିଲ କେ ରାସ୍ତା ମୋଟରେ ଗାଲ କାଁ ହୋ।
ତୁମେ ତ ଯେନ୍ ପତ୍ରେ ଗାଉଛ ଯେ ତମର ଗାଁ କାହାକେ ମରିଗଲା ଯେ କାହାକେ ଫିକି ବୁକା ଦଉଛନ୍ ମୁର୍ଦାର ଘାଟକେ କାଁ ବୋଲବ ତମର ଗୀତଟା। ଆଉ ମୋରଟା ଫେର ଏନ୍ତା ଗାଉଛେ, ଏନ୍ତା ଗାଉଛେ, ଗୋଡ଼ ଗୋଡ଼ ହେନ୍ତା ପଡୁଛେ। ହଁ, ଗୋଡ଼ ଗୋଡ଼ ହେନ୍ତା ପଡୁଛେ। ହଁ, ଭଜନ ଆସୁ ଏ ପିଲେ। ଆରେ ବାନ୍ଧି ରଖ ପ୍ରଭୁ ତୁମ ନାମ ପ୍ରେମ। ଦାସ ହୋଇଥି ଜନମେ ଜନମେ, ଦାସ ହୋଇଥି ଜନମେ ଜନମେ। ସକଳ ତୀର୍ଥ ଚରଣେ ବଦ୍ରିକା ଯିବି କି କାରଣେ? ଓ ସକଳ ତୀର୍ଥ ଚରଣେ ବଦ୍ରିକା ଯିବି କି କାରଣେ? ସକଳ।
ଏ ଉଦଣ୍ଡି କୀର୍ତ୍ତନ ବୋଲଛ କେଁ? ଏ ଉଦଣ୍ଡି କୀର୍ତ୍ତନ କରବା ବେଲେ ବି ସମାନ ପାମି, আর ଖାଲି ସମ୍ବଲପୁରୀ ଗାଇବା ବେଲେ ବି ସମାନ ପାମି। হ্যাঁ, এটা অলরাউন্ডার ପ୍ଲେୟାର ଏଇଟା। ତୁମେ ନାଇଁ ଭାବ ଗୋଟେ କୋର୍ଟରେ ଚାଲୁଥା ଏଇ ବୋଲି। হ্যাঁ, ଯେନ୍ତା ପାର୍ଟି କରବା ହେନ୍ତା କୀର୍ତ୍ତନ ସେ ଆମର। হ্যাঁ, ଏ ବାବୁ, ଆସବା ବିଷୟବସ୍ତୁ କାଁ ବୋଲଛେ? ଏ ମରମ ଜାନି ଜାନି ରେ ବିଧା, ଏ ଝୁମରା ଭାଙ୍ଗି ଗଲା ରେ ବେଟା। ଶୁଣ ସୁଜ୍ଞ ଜନ ଧୀରେ ଦେଇ ମନ। ଆରେ ଛାଡ଼ିବା ବିଷୟ ଠାରୁ କରିବି ଗାୟନ, ଛାଡ଼ିବା ବିଷୟ ଠାରୁ କରିବି ଗାୟନ ମରମ। ଏ ଭାଇ, ତୁମେ ଯେନ୍ଟା ପଢିଛ ହେଟା ଗାଇ ଅଛ କି କେନ୍ତା ତଲକେ ତଲ ଗାଇବା ଲାଗି କୁହାହେଇଛେ। ଯେହେତୁ ମୁଇଁ ଯଦି ପ୍ରଥମ ପିରିୟଡରେ ଯଦି ମୁଇଁ ଉଠିଯାଏ, ମୁଇଁ ଯେନ୍ ଜାଗାରୁ ଛାଡ଼ିଲି ସେ ଜାଗାରୁ ତୁମେ ତଲକେ ଧରବ। ମୁଇଁ ଯଦି ଗୋଟେ ହଲେଇ ମାରିଲି ନା, ତୁମେ ଫେର ଆଉ ଗୋଟେ ହଲେଇ ମାରବ। ତାହେଲେ ପଛଲିଆ କାଁ କରି ଉପରେ ଅଛ ତୁମେ? ଆଗରେ ତ କରି ତୁମେ ପଛଲିଆ ରିଢ଼ାବ ନାଇଁ ଉଠେ। ମୁଇଁ ଯେନ୍ଠାନୁ ଛାଡ଼ିବି ତାର ପଛକେ ତୁମେ ତଲକେ ଧରବ। হ্যাঁ, আর ଦଶରଥ ରାଜାର 750 ରାଣୀ ନେ ତୁମେ ଆଲୋଚନା କାନ୍ତି ଟିକେ ବୋଲ।
ଆସବା ଆଜ୍ଞା, ବାଦ୍ୟ ଆସବା ଇହାଦେ।
ହଁ।
ଭାଇ ବାଦ୍ୟ।
ହଁ।
ଗୁରୁ ବନ୍ଦନା ପରେ ଆଜ୍ଞା।
ହଁ।
ଏ ଆଜ୍ଞା, ଗୁରୁ ବନ୍ଦନା କେନ କରାସି ଆଜ୍ଞା? ଯେତେବେଲେ ଆମେ ପେଣ୍ଡାଲ କେ ଢୁକମା, ପହଲା ଗୁରୁ କେ ଡାକମା। ବୁଝଲ କି ନି? ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ ବୋଇଲା। ହେଲା। ତାରପରେ ଯେତେବେଳେ ମୃଦଙ୍ଗକେ ଆମେ ଜୁହାର କର୍ମା, ସେନେ ଗୋଟେ ମନ୍ତ୍ର ଅଛେ, ଉଠଲେ ଗୋଟେ ମନ୍ତ୍ର ଅଛେ, ଯେତେବେଳେ ସ୍କାନ୍ଦ ଗୋଟେ ମନ୍ତ୍ର ଅଛେ, ଆର୍ ଯେତେବେଳେ ବୟାସ ସେଠି ଗୋଟେ ମନ୍ତ୍ର ଅଛେ। ଆର୍ ଗୁରୁକେ ତମେ ହେଟା ଡାକୁଛ ନା ଭାଇ, ଯେ ଯେତେବେଳେ ମୃଦଙ୍ଗ ଯେତେବେଳେ ମୁଡ଼ିଆ ମାରୁଛୁ, ଗୋଟେ ମନ୍ତ୍ର ଅଛେ ନା, ବୁଝିଲ କେଁ? ସବୁଥିରେ ମନ୍ତ୍ର ଗୋଟେ ଅଛି। ଆର୍ ଭାଇ ଇହାଦେ ଗୁରୁକେ ଡାକୁଛନ୍। ମୃଦଙ୍ଗ କହିଲେ ଦୋଷ ନା ଲାଗେ ନା, ବୁଝିଲ କେଁ? ହେନ ତମେ ଭାକୁଛନ୍ ଜାନବ କାଣା ଯିବା ଭାବିକେ ଗାତରା କେ ତାଙ୍କର ଆଇଯିବା ମତେ ମାଫ କରୁଛନ୍ ପରେ ଠୁକ ହୋ, ମୁଁ ଠୁକମି ନା, ବୁଝିଲ କେଁ? ଇ କୁଥା କାଣା ବିନ୍ଧେ, ବୁଝିଲ କି ନି? ଇତି କାଟିବା, ବୁଝିଲ କି ନି? ତାର ଅଛି ହିସାବ କିତାବ ଅଛି।
ହାତ ଦେଖୁଛନ୍ ଭାଇ। ଠିକ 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 ହେ। ଆସବା ଲୋକ କାଁ ବୋଲବା? ଗୋଟେ ଘଣ୍ଟା ବାଜେ ବୁଝିଲ କି ନି? ଟନ୍ ଟନ୍ ଟାଟା ଟନ୍ ପ୍ରଘଟ ରଟା ଘୋର ଘଣ୍ଟା ରଟନ୍ତି ରେ ମନ ସଂସାର କାରାଗାର। ଘଣ୍ଟି ଘଣ୍ଟା ନୋ ବାଜେ ବାଜେ ମୃଦଙ୍ଗ ତାକ ତାକ ବାଜେ ମୃଦଙ୍ଗ ତାକ ତାକ। ଶ୍ରୀ କିଟା କିଟା ଧैया ଶ୍ରୀ କିଟା ବଳଦା ମୃଦଙ୍ଗ ବଲବା ନା ବୁଝିଲ ହେ? ଏ ଆଜ୍ଞା ବାହାକ ମାନେ ବୋଇଲେ ଦୋଷ ଲାଗୁଛେ ଯେ କେନ୍ତା ପତ୍ର ଦୋଷ ଲାଗୁଛେ? ତା ଅକ୍ଷରେ ବଜାଇଲେ ଚୈତନ୍ୟ ଡୋଲା, ରି ଅକ୍ଷରେ ବଜାଇଲେ ଗୌହତ୍ୟା ହେଲା, ଖ ଅକ୍ଷରେ ବଜାଇଲେ ବ୍ରହ୍ମହତ୍ୟା ହେଲା, ଖ ଅକ୍ଷରେ ବଜାଇଲେ ଗୁରୁପତ୍ନୀ ହରି ଏବଂ ଚାଟଳରେ ବଜାଇଲେ ମାତାସ୍ତ୍ର ଧରି, କେଉଁ ରୂପେ ବଜାଇଲେ ପାତ ଛାଡ଼େ ଭାଇ। ପାପ ନା ଲାଗେ ନା ବୋଲ, ପାପ ଲାଗୁଛେ। ଏଟା ଉଠିଲେ କି ଫେର କହିବ ତାହେଲେ ମୁଇଁ ନାଇଁ ଜାନି ବୋଲବ।
କହିବେ ଯେ।
ଆଉ ଗୋଟେ ପ୍ରଶ୍ନ ଦେଇଥିଲି, ବୁଝିଲ କି ନି?
ହଁ।
ଯେ ମୃଦଙ୍ଗ ବ୍ରହ୍ମ ରୂପଣମ ଲାବାନଳ ସମାଧୁରୀ ସହସ୍ରେ ଗୁଣେ ସମାହିତ ମୃଦଙ୍ଗାୟ ନମଃ ନମଃ ବୋଇଲି। ଯେ ମୃଦଙ୍ଗ କି ସହସ୍ରେ ଗୁଣ ବୋଲୁଛୁ, ସହସ୍ରେ ଗୁଣ ବୋଲେ ଆଜ୍ଞା ହଜାରେ ଗୁଣ ହେଲା। ସେ ହଜାରେ ଗୁଣ କେନ୍ କେନ୍ଟା ବୋଇଲି ସେଟା ଏ ଭାଇ ମାନେ ଛାଡ଼ି ଦେ, ଛାଡ଼ି ଦେ।
ଆସୁ ଆସୁ।
ପହଲା ତମେ ମଣ୍ଡ ଲାଗ ନେଇଯ, ଲାଗ ସୁଝ, ତାପରେ ଫେର ଲାଗ ମାଗବ, ଫେର ଦେବି। କାଣା ହଉଛ ଭାଇ ତମେ? ସେଟା ଖୋଲି ଦବ ଦେଖମା ଟିକେ। ଲଗେଇ ଖୋଲି ଦିଅ ଟିକେ। ଛି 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 ଛି। ଆସବା ବୁଝିଲ ବାବୁ? ହଁ, ତମରଟା ଚିତଲ ଚିତଲ ବୁଝ ନା ହୋ। ଚିତଲ ଚିତଲ। ଆମରଟା କାମ ଜାଣିନ? ଆନନ୍ଦ ଆନନ୍ଦ। ଆନନ୍ଦ। ଚଟନି ଆସବା ଆଜ୍ଞା, ଆମର ବିଷୟ ଆରମ୍ଭ କଲେ ନ ମୋ ଟାଇମ୍ ନ, ବୁଝିଲ କି ନି? ଚଟନି କା ବୋଲବା? ବୋଲେ କେନୁ କେନ୍ତାଟା? ବୋଲେ କେନୁ କେନ୍ତାଟା? ବୋଲା ଟଟଟା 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 ବୋଲବା ନା, ବୁଝିଲ କେଁ? ମାନେ ଭଗବାନ କଇଛ ରାଧା କୃଷ୍ଣ ତାକରଟା ହେବା। ରାଧା ମାଇ କେନ୍ତାଟା? ରାଧା ମାଇ କେନ୍ତାଟା? ଗୁରି ଫକ୍ ଫକ୍ଟା ଫକ୍ ଫକ୍ଟା ଫକ୍ ଫକ୍ଟା। ଆଜି ତ ଗୁରା ବଦଲେ ଫିମେଲ ହେଇଯିବା, ବୁଝିଲ କି? ବୋଲା କେନୁ କେନ୍ତାଟା? ବୋଲା କେନୁ କେନ୍ତାଟା? ବୋଲା ଟଟଟା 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 ଟଟଟା। ସବୁ କାଁ ବୋଲବା? ରାଧା ମାଇ କେନ୍ତାଟା? ରାଧା ମାଇ କେନ୍ତାଟା? ରାଧା ମାଇ କେନ୍ତାଟା? ଗୁରି ଫକ୍ ଫକ୍ଟା, ଗୁରି ଫକ୍ ଫକ୍ଟା। ଠିକ ଅଛି ତ? ହାଲଚାଲ ଠିକ ଅଛି ତ? କାଲେ କାଁ ବୋଲବା ନା, ବୁଝିଲ କେ? ଭାଇ ଗୋଟେ କହମା ଯେ, ବୁଝିଲ କି ନି? କିନ୍ତୁ ବାଧ୍ୟ ବି ହଉତ। ଏ ଭାଇଆ କେନ୍ତା ହେଲା, ହେଲା କି ନା ହେଲା ବୋଲବା। କାଣା କହ ତ? ମୋର
ଏ ହେଲା କି ନା ହେଲା, କେନ୍ତା ହେଲା କହ।
ଏ ଭାଇ ହେଲା କି ନା ହେଲା, ବୁଝିଲ କି ନି? ମୋର ବାଦ୍ୟ କେନ୍ତା ହେଲା?
କେନ୍ତା ହେଲା?
ଏ ବାଜା କେନ୍ତା ହେଲା? ଏ ବାଜା କେନ୍ତା ହେଲା? ହେଲା କି ନାଇଁ ହେଲା? ହେଲା କି ନାଇଁ ହେଲା? ହେଲା କି ନାଇଁ ହେଲା? କାଁ ବୋଇଲେ କହ ତ? 5 ଲକ୍ଷ ଟଙ୍କା ଦେଇ ନେବାର ପତେ ନେବ ବୁଝି ନା, ବୁଝିଲ କା? ଆରେ ମୁଇଁ ପୁରା 150 କିଲୋମିଟର ମାଇयो ଭାଇ। କିଛି ନା ଟଙ୍କା 3000 ଦେବି ବୁଝିଲୁ। କାଣା ହଉଛି ବୁଝେ? ଆରେ ପୁରା ଗାଁତର ବେଲେ 22 ଟଙ୍କା।
ବାବୁରେ, ଯେତେବେଳେ ଶ୍ରବଣ କୁମାର ଛାତିରେ ଶର ଯେତେବେଳେ ନିକ୍ଷେପ କରିଛନ୍ ଦଶରଥ ରାଜା, ଏ ସମୟରେ ଶ୍ରବଣ କୁମାର ଚିତ୍କାର କରିଛନ୍। ଦଶରଥ ରାଜା ଯେତେବେଳେ ଯାଇଛନ୍, ଦେଖିଛନ୍ ଗୋଟେ ଋତୁ କୁମାର କେ ସେ ଶର ନିକ୍ଷେପ କରି ଦେଇଛନ୍ ବାବୁ। ଏ ସମୟରେ ରାଜା ଦଶରଥ କ୍ଷମା ପ୍ରାର୍ଥନା କରୁଛନ୍।
ଶ୍ରବଣ କୁମାର ସେତିକି ବେଲେ ଆଛେ ମୋର ପାଖେ କ୍ଷମା ପ୍ରାର୍ଥନା କରବାର ସମୟ ନାଇଁ ବୋଇଲେ। ଆଉ କାଁ ବୋଇଲେ କହିଲେ, ଶୁଣ ହେ ଦଶରଥ, ଅଯୋଧ୍ୟା ରାଜା, ଶୁଣ ହେ ରାଜା ଦଶରଥ, ଅଯୋଧ୍ୟା ରାଜନ, ଆରେ ପିତା ମାତା ବ୍ୟାକୁଳ ରେ, ପିତା ମାତା ବ୍ୟାକୁଳ ହେଲେ ନା, ଆରେ ଜଳ ଟିକେ ଆଣ। ମୋର ପିତା ମାତା ଶୋଷରେ ବ୍ୟାକୁଳ ହଉଛନ୍, ତୁମେ ଜଳ ଟିକେ ନେଇକି ତାକୁ ଦେଇକି ଆସ ବୋଇଲେ। ମୋର ପିଣ୍ଡରୁ ତ ପ୍ରାଣ ଯିବା, ମୋର କଥା ଛାଡ଼ିଦିଅ ବୋଇଲେ। ଆଉ ଯେତେବେଳେ କହିଦେଇଛନ୍ ବାବୁ, ଏଇ ସମୟରେ ଶ୍ରବଣ କୁମାରଙ୍କର ପ୍ରାଣବାୟୁ ଉଡ଼ି ଯାଇଛେ ବାବୁ। ଯେତେବେଳେ ପ୍ରାଣବାୟୁ ଉଡ଼ି ଯାଇଛେ, ରାଜା ଦଶରଥ କାଁ କରିଛନ୍? କଳସୀ ଟିକେ ଧରିକିରି ଯାଇଛନ୍ ଅନ୍ଧ ଅନ୍ଧୁଣୀ ପାଖକେ। ଏ ଭାଇ, ଅନ୍ଧ ଅନ୍ଧୁଣୀ ସେଟା ନୁହଁ ସେ। ତୁମେ ଯଦି ନାଇଁ ଜାନି ବେଲେ ନାଇଁ ଜାନି ବୋଲିକିରି କହ ଯେ ମୁଇଁ କହିମି ଫେରକା। ଅନ୍ଧ ଅନ୍ଧୁଣୀ ହେଉଛନ୍ ଆଜ୍ଞା ସିନ୍ଧୁ ଦେଶର ରାଜା। ଅନ୍ଧ ହେଉଛନ୍ ସିନ୍ଧୁ ଦେଶର ରାଜା, ଅନ୍ଧୁଣୀ ହେଉଛନ୍ ରାଣୀ, ପାଟରାଣୀ। ଆଜ୍ଞା କାଁ ହେଲା, ଦିନେ ତାଙ୍କର ରାଜ୍ୟକେ ତ୍ରିଜଟା ଋଷି ଯାଇଥିଲେ ଆଜ୍ଞା। ତ୍ରିଜଟା ଋଷି ଯେତେବେଳେ ଯାଇଥିଲେ ତାଙ୍କ ରାଜ୍ୟକେ, ତ୍ରିଜଟା ଋଷିଙ୍କର ଆଜ୍ଞା ଗୋଡ଼ଟା ଆଜ୍ଞା ପୂଜ ଭରିଥିଲା ଆଜ୍ଞା, ଘା ହେଇକିରି ପୂଜ ସରସର ହେଇଥିଲା। ଯେତେବେଳେ ରାଜ୍ୟକେ ଗଲେ, ଯେ ରାଜାମାନଙ୍କର କର୍ତ୍ତବ୍ୟ ଥିଲା ଯେ ଯେନ୍ ଦେଶ ରାଜ୍ୟକେ ଯଦି କୌଣସି ଋଷି ମୁନି ଆସିବେ, ତାଙ୍କୁ ଅତିଥି ସତ୍କାର କରିବେ। ତ ଏଇ ସମୟରେ କାଣା ହେଲା, ରାଜା ରାଣୀ ଆଜ୍ଞା ତାଙ୍କର ସିଂହାସନ ଉତରି କରି ଅତିଥି ସତ୍କାର କରିବା ଲାଗି ଯାଇଥିଲେ। ଅତିଥି ସତ୍କାର କରିବା ଲାଗି ଯେତେବେଳେ ଯାଇଥିଲେ ଆଜ୍ଞା, ଋଷିଙ୍କର ହେତିକି ବେଳେ ନିୟମ ଥିଲା ଯେ ଋଷିଙ୍କର ପାଦୁକା ପାଣି ପିଉଥିଲେ। ରାଜା ରାଣୀ ଋଷିଙ୍କର ପାଦୁକା ପାଣି ପିଉଥିଲେ। ଯେତେବେଳେ ରାଜା ରାଣୀ ଆସିକି ଦେଖିଲେ ଯେ ଋଷିଙ୍କର ଗୋଡ଼ଟା ଆଜ୍ଞା ଖାଲି ଘା ସରସର ହେଇଥିଲେ, ପୂଜରେ ଖାଲି ଭରି ଯାଇଥିଲା। ଯେତେବେଳେ ରାଜା ରାଣୀ ବାଧ୍ୟ ହେଇକି ଯେତେବେଳେ ମୁଡ଼ିଆ ମାରିଲେ, ହେତ୍କି ବେଲେ ରାଜା ରାଣୀ କାଣା କରିଥିଲେ, ଚକ୍ଷୁ ଦୁଇଟା ଆଜ୍ଞା ମୁଜି ଦେଇଥିଲେ ଆଉ ତାଙ୍କର ପାଦ ତଲେ ମୁଡ଼ିଆ ମାରିଥିଲେ। ବେଲେ ଋଷି ସେତେବେଳେ ଜାଣିଥିଲେ ଆଉ ତଥାସ୍ତୁ ବୋଲିଥିଲେ, ତୁମେ ଯେନ୍ତା ଅଛ ହେନ୍ତା ରହ ବୋଇଲେ। ସେଦିନ ଠାରୁ ଅନ୍ଧ ଅନ୍ଧୁଣୀ ହେଇଥିଲେ। ମୁଁ ତମକୁ ପହଲାରୁ କହିଥିଲି ବାଲ୍ୟକାଳରୁ ନୁହେଁ, କିନ୍ତୁ ପ୍ରକୃତ ନାମଟା କାଣା? ଆଚ୍ଛା ବି କହ। ଆଉ ହେ ଫକା ଫୁକି ନେଇ ଚଲେ। ଏଟା ତିନି ତିନିଟା ନାଁ ବତଉଛ ତୁମେ। ଆରେ ତାଙ୍କର ନାଁ ତ ଗୁଟେ ଅଛେ, ଗୁଟେଟା ପହଲା କହ, ଆଉ ତିନି ତିନିଟା କାଣା କହୁଛ ତୁମେ? ହଁ ହଁ ହଁ
ପ୍ରଶ୍ନ ନେଇକେ ଇହାଦେ ଭାଇ ଉଠଲେ କହିଲେ ବୁଝିଲ।
ହଁ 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 ହଁ, ତୁମେ ନାଇଁ ଜାନି ବୋଲିକିରି କହ, ମୁଇଁ କହିମି।
ନାଇଁ ଜାନି ବୋଲବେ, ମୁଇଁ କହିଦେମି ଆଜ୍ଞା। ମୁଇଁ ନାଇଁ ଜାନି ବୋଲବେ, ମୁଇଁ କହିଦେମି।
ହଁ, ଏ ବାବୁ, କାଣା ହେଇଛେ ବାବୁ? ଯେତେବେଳେ ଆଜ୍ଞା ରାଜା ଦଶରଥ ପାଣି ନେଇକିରି ଯାଇଛନ୍, ଅନ୍ଧ ଅନ୍ଧୁଣୀକେ ଯେତେବେଳେ ପାଣି ନେବା ପାଣି ନେଇ ଦେଇଛନ୍, ଏ ସମୟରେ ଅନ୍ଧ ଅନ୍ଧୁଣୀ କାଣା ବୋଲଛନ୍? କଳସୀ ଶବ୍ଦ ଧରିକି ଯେତେବେଳେ ଆସୁଛନ୍ ବେଲେ ଯେ ବାବୁ ଶ୍ରବଣ, ତୁଇ ଆଇଲୁ କେ, ଜଲ୍ଦି ଟିକେ ଆଜ, ଆମକୁ ପାଣି ଟିକେ ଦେ ଯେ ଆମର ତୃଷା ମେଣ୍ଟୁ ବୋଲିକିରି କହିଲେ। କିନ୍ତୁ ଦଶରଥ ରାଜା ଆଜ୍ଞା ଡରେ ଆଜ୍ଞା କହି ନାଇଁ ପାରବା।